କ'ଣ କାରଣ ମୁଁ କିଛି ଜାଣିନି। ମୁଁ କ'ଣ କାରଣ ତା ଭିତରକୁ କହିବା ପାଇଁ କିଛି ଚାହିଁବିନି। ମୁଁ ନିବେଦନ କରିବି, ଆଜି ଯେଉଁପରି ଭାବରେ ଏ କାର୍ଯ୍ୟକ୍ରମ କାର୍ଯ୍ୟକର୍ତ୍ତାମାନେ କରିଛନ୍ତି, ଗତ ପରଦିନ ସେମାନେ ବସି ପ୍ରସ୍ତୁତି ବୈଠକ ଗ୍ରୀନଲ୍ୟାଣ୍ଡରେ କରିଥିଲେ, ଆଜି ପାଇଁ କାର୍ଯ୍ୟକ୍ରମ କରିଥିଲେ। 30,000 ଉର୍ଦ୍ଧ୍ୱ ମା ମାନେ, ଭାଇମାନେ ଆଜି ସଭାପତି, ରାଜ୍ୟ ସଭାପତି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ନିବେଦନ କରୁଛନ୍ତି, ଆପଣ ପୁନର୍ବିଚାର କରନ୍ତୁ, ବିଜୁ ଜନତା ଦଳକୁ ରକ୍ଷା କରନ୍ତୁ। ନିମାପଡ଼ା ଗୋପ ହେଉଛି ବିଜୁ ଜନତା ଦଳର ଦୁର୍ଗ। ପୁରୀ ଜିଲ୍ଲାରେ ସର୍ବାଧିକ ସଂଗଠନ ଯଦି କୋଉଠି ଥାଏ, ସେ ହେଉଛି ନିମାପଡ଼ା। ତେଣୁ ପୁନର୍ବିଚାର କରିବା ପାଇଁ ନିବେଦନ କରିବାକୁ ଆସିଛନ୍ତି। ମୁଁ ସେ ସମ୍ପର୍କରେ ମତ ଦେବା ପାଇଁ ଚାହିଁବିନି। ମାନ୍ୟବର ନେତା, ଦଳର ସଭାପତି ତେଣୁ କୋଉ ଦୃଷ୍ଟିକୋଣରୁ ଏ କଥା ନିଷ୍ପତ୍ତି ନେଇଛନ୍ତି। ମୁଁ କିନ୍ତୁ ନିବେଦନ କରିବି, ଆଜି 30,000 ଉର୍ଦ୍ଧ୍ୱ ଲୋକ ନିମାପଡ଼ା ଗୋପର 52 ଜଣ ନିର୍ବାଚିତ ପ୍ରତିନିଧି, 40 ଜଣ କୋଅପରେଟିଭ ପ୍ରେସିଡେଣ୍ଟ, 46 ପଞ୍ଚାୟତର ସଭାପତି ଏବଂ ଦୁଇଟା ଚେୟାରମ୍ୟାନ, ଏନ୍ଏସି, ସମସ୍ତେ 30,000 ଉର୍ଦ୍ଧ୍ୱ କାର୍ଯ୍ୟକର୍ତ୍ତା ଆଜି ନିବେଦନ କରୁଛନ୍ତି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ, ଦଳର ସଭାପତିକି, ଦୟାକରି ପୁନର୍ବିଚାର କରନ୍ତୁ, ବିଜୁ ଜନତା ଦଳକୁ ରକ୍ଷା କରନ୍ତୁ।